ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍ ଅର୍ଚ୍ଚନାଜ୍ ଲାଇଫଷ୍ଟାଇଲ୍ରେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ହି ଭଲରେ ଅଛେଁ। ଆଉ ଏବେ ଟାଇମ୍ ହେଲାନ 11:30, ଆଉ ମୁଇଁ ଏବେ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେଁ। ତ ସକାଲୁ ଟିଫିନ୍ ପାତି, ଗାଧା ପାଧା ସବୁ ସରିଗଲାନ। ଟିଫିନ୍ରେ ବନିଥିଲା ରୁଟି ତରକାରୀ। ତ ଏ ସବୁ ସରିଗଲାନ, ରନ୍ଧାବଢ଼ା ବି ଅଧାତିଆ ସରିଗଲାନ। ତରକାରୀ ଆଉ ଦାଏଲ୍ ହେଇଗଲାନ, ଆଉ ଭାତ ଖାଲି କରବାର୍ ଅଛି। ତ ସେଥିର୍ଲାଗି ମୁଇଁ ଟିକେ ପରେ କର୍ମି ବୋଲିକିନା ଭାବୁଛେଁ। ଆଉ ଇଣ୍ଡକ୍ସନ୍ରେ କରୁଥିଲି, ତ ଲାଇଟ୍ ବି ନାଇଁନ, ତ ଲାଇଟ୍ ଆସୁ ଆଉ ଇଣ୍ଡକ୍ସନ୍ରେ କରବି, ଟିକେ ଯାଉ। ଆଉ ଏମିତି ତ 1 ନାଇଁ ବାଜିଲେ କେହି ବି ନାଇଁ ଖାନ୍। ଆଉ ଆଜି ହଉଛେ ମା ବାପା ଦୁଇ ଜଣଙ୍କର ଉପାସ। ତ ବାପା ଲାଗି ମା କାଣା ପୁଡ଼ି ତରକାରୀ କରବେ। ଆଉ ଦାଦାର ଆଜି ସୋମବାର, ସେ ବିନା ପିଆଜ ରସୁଣର ଖାଏସି, ତ ବିନା ପିଆଜ ରସୁଣର ହିଁ କରାହେଇଛେ ତରକାରୀ ବି। ଆଉ ଆଜି ଦିନ ଭରିଆ ଯାହା ବି ହେବା ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ଆପଣମାନେ ନିଶ୍ଚୟ କମେଣ୍ଟରେ ମତେ ବତାବେ। ଆଉ ଏବେ କୋଭିଡ଼ ସିଚୁଏସନ୍ରେ ଆପଣମାନେ କେନ୍ତା କେନ୍ତା ଅଛନ୍, କାଣା ସବେ ବତାବେ କମେଣ୍ଟରେ। ଆଉ ସମସ୍ତେ ବହୁତ ସେଫଲି ରହୁନ୍, ଘରେ ରହୁନ୍। ତ ଆଉ ଭ୍ୟାକ୍ସିନ୍ ନେବାର୍ ଯେନ୍ମାନେ ନେଇ ନେବାର୍, ତ ସେମାନେ ପ୍ଲିଜ୍ ଭ୍ୟାକ୍ସିନ୍ ନଉନ୍। ଭ୍ୟାକ୍ସିନ୍ ନେବାର୍ ଲାଗି ବିଲକୁଲ ନାଇଁ ଡରୁନ୍। ଆଉ ଭ୍ୟାକ୍ସିନ୍ ଏନ୍ତା ନାଇଁ କହେବାର୍ ମୁଇଁ କି ଭ୍ୟାକ୍ସିନ୍ ନେଲେ ଆଉ କିଛି ଆମକୁ ନାଇଁ ହୁଏ ବୋଲିକିନା। ହେବା ବି, ଲେକିନ୍ କମ୍, ତାର୍ ପରସେଣ୍ଟେଜଟା କମ୍ ରହେବା। ତ ସେତେ ମାତ୍ରାରେ ଏଫେକ୍ଟେଡ଼ ନାଇଁ ହଉ ଆମେ। ତ ହେଥିର୍ଲାଗି ଭ୍ୟାକ୍ସିନ୍ ମାନେ ନଉନ୍, ପ୍ଲିଜ୍ ନାଇଁ ଡରୁନ୍, କିଛି ଅସୁବିଧା ନାଇଁ ହୁଏ ଭ୍ୟାକ୍ସିନ୍ ନେଲେ ବି। ଠିକ୍ ଅଛି। ଆଉ ସମସ୍ତେ ନିଜର ନିଜର ଘରେ ରହୁନ୍, ସେଫଲି ରହୁନ୍। ଆଉ କାଣା କେନ୍ତା କେନ୍ତା ଲାଗୁଛେ ମୋର୍ ଭିଡ଼ିଓଟା, ସେଟା ବି ଆପଣମାନେ ପ୍ଲିଜ୍ ଜଣାବେ ଭିଡ଼ିଓରେ। ଆଉ ଲାଇକ୍ ନାଇଁ କରବାର୍ ଆପଣମାନେ। ଭିଡ଼ିଓ ଯଦି ଭଲ୍ ଲାଗଲେ ବି ବୋଧେ ପାସରି ଯାଉଥିବେ କାଣା, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ ନାଇଁ କରିକିନା ବି ବହୁତ ଜଣ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଦେଖୁନ୍। ମୋର୍ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ଏ। ଆଉ ସବସ୍କ୍ରାଇବ୍ ଯଦି କରିଦେବେ, ଆପଣମାନକେ ଯଦି ମୋରଟା ଭିଡ଼ିଓ ଭଲ୍ ଲାଗୁଛେ, ସବସ୍କ୍ରାଇବ୍ କରିଦେବେ, ତ ଆପଣମାନଙ୍କର ନିକେ ମୋର୍ ନୋଟିଫିକେସନ୍ଟା ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କର ନିକେ ପହଞ୍ଚିଯିବା ଆଉ ଆପଣମାନେ ଇଜିଲି ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରି ନାଇଁ ପାରବାର୍, ତ ମୁଇଁ କହିଦଉଛେ କି ରାଇଟ୍ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ରେ ଲେଖା ହେଇଥିସି ସବସ୍କ୍ରାଇବ୍ ବୋଲିକିନା, ତ ସେଟାକେ ଦାବବେ ଆଉ ସେ ଯେନ୍ ଅଲ୍ର ମାନେ ଅପସନ୍ ଆଏସି ସେନ, ସେଟାକେ ଦାବବେ ବେଲେ ଆପଣଙ୍କର ନିକେ ମୋର୍ ଭିଡ଼ିଓଟା ବହୁତ ଜଲ୍ଦି ପହଞ୍ଚି ପାରବା। ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ସେୟାର କରୁନ୍ ଯଦି ଭଲ୍ ଲାଗୁଛେ ବେଲେ। ଆପଣମାନଙ୍କର ସପୋର୍ଟଟା ମତେ ବହୁତ ଦରକାର ଅଛି ଆଗକେ ବଢ଼ବାର୍ ଲାଗି। ତ ଠିକ୍ ଅଛେ, ଆଉ ଆଜିର ବ୍ଲଗିଂଟା ଷ୍ଟାର୍ଟ କର୍ମା। ଯାହା ଯାହା ମୁଇଁ କର୍ମି ଆଜି ଦିନ ଭରିଆ ମୁଇଁ ଆପଣମାନକେ ଦେଖାମି। ତ ଠିକ୍ ଅଛେ, ଚାଲୁନ୍ ପରେ ବି ଦେଖା ହେମା।
ତ ଦେଖୁନ୍ ଫ୍ରେଣ୍ଡ, ଏଟା ମୁଇଁ ଆସିଗଲି ଭାତ ବସାବା ଲାଗି। ଆଉ ଏଟା ତରକାରୀ ବନେଇକିନା ମୁଇଁ ରଖିଦେଇଛେଁ, ଦାଇଲ ବି ବନେଇକିନା ରଖିଦେଇଥିଲି ଆଗରୁ, ଯେନ୍ତାକି ଆପଣମାନଙ୍କୁ କହିଛେଁ। ଆଉ ଚାଲୁନ୍ ଦେଖମା ମା କାଣା କରୁଛନ୍ ଯେ। ତ ଦେଖୁନ୍, ମା ଇଆଡ଼େ ଏଟା ଚୁଡ଼ାକେ ବାଛିକିନା ରଖି ଦଉଛନ୍। ଯେନ୍ ଏଇ ସିଜନରେ ଯେନ୍ ଧାନ୍ ନି ହେସି କେଁ, ସେ ନୂଆ ଧାନ୍ର ଯେନ୍ ଚୁଡ଼ା କରସନ୍, ଡାଲୁଆ ଧାନ୍ ଯେନ୍ କହେସନ୍। ତ ଏଟା ଚୁଡ଼ାକେ ସଫା କରି ଦଉଛନ୍ ମା, ଆଉ ଏଟା ରଖି ଦଉଛନ୍ ଗୋଟେ ଡବାରେ। ଦେଖୁନ୍, ଏଟା ସବୁକେ ସଫା କରିଦେଲେ ଆଉ ଡବାରେ ପ୍ୟାକ୍ କରିକିନା ଏଟା ରଖିଦେବେ। ତ ଏଟା ଦେଖୁନ୍ ମାର ସେଟଅପ୍। ସେ ଯେନ୍ ହବିସ୍ କରସନ୍, ତ ସେ ଏଟା ଗୋଟେ ରୁମ୍ରେ ଏଟା ତାଙ୍କର ସବୁ ସାମାନ ରଖିଛନ୍। ଆଉ ଏଟା ଗୋଟେ ଜାଗାରେ ସେଟ୍ କରିକିନା ସବୁ ରଖିଥିସନ୍, କପଡ଼ା ଲତା ସବୁ। 2-3 ଦିନ ପୁରା କାହାର ସାଙ୍ଗେ ସେ ମାନେ ତଲେ ଶୁଇସନ୍, ସବୁ କିଛି ତାଙ୍କର ସବୁ ଅଲଗା ଥିସି। ତ ଏଟା ମୁଗ୍ ବୁତରେଇ ଥିଲେ କାଲି ଏକାଦଶୀ ଲାଗି ଖାଇବା ଲାଗି। ତ ଆଉ ଏଇଟା ଦେଖୁନ୍, ମୋର୍ ଭାତଟା ହେଇଗଲା। ତ ଏଇଟା ଦେଖୁନ୍, ଏଇଟା ମା ବାପା ଲାଗି ତରକାରୀ ବନଉଥିଲେ। ତ କୁକର୍ ଗରମ ହେଲା ପରେ ସେଥିରେ ତେଲ ଦେଇଦେଲେ। ତେଲ ଗରମ ହେଇଗଲା ପରେ ଚିରା ଟିକେ ପରଜି ଦେଲେ ଆଉ ସେଥିରେ ଟମାଟୋ ପକେଇ ଦେଇଛନ୍। ତ ଟମାଟୋକେ ଟିକେ ଭାଜି ଦେଲା ପରେ କରିବେ ଆଉ ତାପରେ ସେଥିରେ ଆଲୁ ପକେଇଦେବେ। ତ ଆଲୁ ପକେଇଦେବେ ଆଉ ସେଟାକେ ଫେର୍ ଭଲସେ ଘାଣ୍ଟି ଦେବେ। ଆଉ ସେଟାକେ ଟିକେ ସେଥିରେ ଫେର୍ ସନ୍ଧବ ନୁନ୍ ଦେଇଦେଲେ, ଯେନ୍ଟା ଉପାସରେ ୟୁଜ୍ ନାଇଁ କରସନ୍ କେଁ, ଉପାସ କଲେ ହେଟା। ଆଉ ସେଟାକେ ଟିକେ ଭଲସେ ଘାଣ୍ଟି ଦେଇକିନା ସେଟାକେ ଫେର୍ ଟିକେ ଗୋଟେ ସିଟି ଆସ୍ବା ଲାଗି ଢକନ୍ ଲଗେଇଦେବେ। ତ ଏଇଟା ଗୋଟେ ସିଟି ଆସିଲା ପରେ ସେଟାକେ ଫେର୍ ଏଟା ସିଟି ଖୋଲି ଦଉଛନ୍ ମା, ଦେଖୁନ୍। ଆଉ ତାପରେ ସେଟାକେ ଫେର୍ ଭଲସେ ଘାଣ୍ଟି ଦେଇକିନା ସେଥିରେ ଫେର୍ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନାଇଁ ଥିସି କେଁ, ମସଲା ଗୁଣ୍ଡ, ତ ସେଟା ମା ଲଗେଇ ଦଉଛନ୍। ସବୁ ଏକ୍ସଟ୍ରା ରଖିଥିସନ୍ ମା, ଉପାସ ବାର ଦିନ ୟୁଜ୍ କରବାର୍ ଲାଗି କାମ ଦେସି ବୋଲିକିନା। ତ ସେଟା ମା ଏଟା ଲଗେଇଦେଲେ ଟିକେ ଆଉ ସେଟାକେ ଫେର୍ ଘାଣ୍ଟି ଦଉଛନ୍। ଆଉ ସେଥିରେ ଫେର୍ ପାଣି ଦେଇଦେବେ ଆଉ ଫେର୍ ସିଟି ଆସ୍ବା ଲାଗି ତାକେ ବନ୍ଦ କରିଦେବେ। ତ ଫେର୍ ଏଟା ମା ଏବେ ଅଟା ଚିଟକୁଛନ୍ ପୁଡ଼ି ବନାବା ଲାଗି। ତ ଏଟା ଅଟା ଚିଟକିକିନା ଟିକେ ବେଲ ଲାଗି ମା ଏଟା ଢାପିକିନା ରଖିଦେବେ। ଯେତେବେଲେ ବାପା ଖାଇବେ, ହେତ୍କି ବେଲେ ପୁଡ଼ି ଛାନବେ। ଏଇଟା ଦେଖୁନ୍, ବାପା ପଲେଇ ଆସିଲେ, ତ ତାଙ୍କର୍ ଲାଗି ଏଇଟା ପୁଡ଼ି ଛାନି ଦଉଛନ୍ ମା। ତ ଏଇଟା ଦେଖୁନ୍, ଏଇଟା ବାପା ଦୋକାନରୁ ସାମାନ ଆଣିଥିଲେ। ତ ଯାହା ଯାହା ସରି ଯାଇଥିଲା, ଏଇଟା ବାପାକେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ, ସେ ସ୍କୁଲରୁ ଆସିଲା ବେଲେ ଧରିକିନା ପଲେଇ ଆସନ୍। ତ ଏଇଟା ଚିନି, ତେଲ, ସର୍ଫ, ସାବୁନ, ମିକ୍ସଚର୍, ଏଟା ସବୁ ସରି ସରି ଯାଇଥିଲା, ସାମ୍ପୁ ଏଟା ମାନେ ସବୁ। ତ ବାପା ଏଟା ଆନିକିନା ଆସିଛନ୍। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାର ଟାଇମ୍ ହେଇଗଲା, ତ ମା ଏଇଟା ସନ୍ଧ୍ୟା ଦେଇଦେଲେ। ତ ଏଇଟା ଦେଖୁନ୍, ମା ଏଇଟା କାଣା କାଣା ଲଗେଇଛନ୍। ତ ଏଇଟା ଗୋଟେ ଧଲା ମନ୍ଦାର ଗଛ ଗୋଟେ ଅଛି, ଯେନ୍ଥିରେ କି ଆଜି ବହୁତ ଫୁଲ ଫୁଟିଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ହେଥିର୍ଲାଗି ମୁଇଁ ଭାବିଲି କି ଟିକେ ସୁଟ୍ କରିନେସି ବୋଲିକିନା। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ହଉଛି ଇଭିନିଂର ଟାଇମ୍, 7 ବାଜିଲାନ। ଆଉ ମୁଇଁ ଏଇଟା ଟିକେ ଉପରକେ ଆସିଛେ। ତ ଦେଖୁନ୍ ସାତ କେନ୍ତା ମସ୍ତ କଲର୍ ଆସୁଛେ ନ, ରେଡ଼ିସ୍ ରେଡ଼ିସ୍, ତ ମସ୍ତ ଲାଗୁଛେ ପୁରା। ତ ଏ ସନ୍ଧ୍ୟାରେ ଟିକେ ମୁଇଁ ବୁଲାବୁଲି କରବାର୍ ଲାଗି ଉପରକେ ହିଁ ଆସି, କାଏଁ କି ହେନ୍ତା କେହି ସାଙ୍ଗସାଥି ନେଇନ କି ଯାହାର ସାଙ୍ଗେ ଏନ ବସିକିନା ତମେ ଖଟି କରିପାରବ କି କାଣା, ତ କଥାବାର୍ତ୍ତା ହେଇପାରବ କି ବୁଲାଚଲା କରିପାରବ। ତ ହେଥିର୍ ଲାଗି ନିଜର୍ ଘରେ ନିଜେ ହିଁ ରହିକିନା ନିଜର୍ ମୋବାଇଲରେ ହିଁ ଟାଇମ୍ ପାସ୍ କରବାର୍ କଥା। ଆଉ କାଣା, ହେଥିର୍ଲାଗି ମୁଇଁ ମା ସାଙ୍ଗେ ପ୍ରାୟ ମୁଇଁ ଯେବେ ବି ମାନେ ଏବେ ବୋଲିକିନା ନି, ଆଗରୁ ହିଁ ମାନେ ପ୍ରାୟ ମୋର୍ ଟାଇମ୍ ମୁଇଁ ଘରେ ହିଁ ବିତାସି ସବୁବେଲେ। କାହିଁ ବୁଲି ଯିବାର୍ଟା ନାଇଁ, କିଛି ନାଇଁ, କିଛି ନାଇଁ। ମୁଇଁ ଯେବେ ବି ମାନେ ହଷ୍ଟେଲରେ ରହିଲା ବେଲେ ବି ମୁଇଁ ଯେବେ ବି ଘରକେ ଆସୁଥିଲି, ମୁଇଁ ଘରେ ଏକା ସବୁବେଲେ ମା ସାଙ୍ଗେ ହେଲ୍ପ କରବାଟା। ତାପରେ ଗଲା ଯେ ଏମିତି ମୋବାଇଲରେ, ଟିଭିରେ ସବକର୍ ସାଙ୍ଗେ ଏମିତି କଥାବାର୍ତ୍ତା ହେଇକିନା ଟାଇମ୍ ପାସ୍ କରିଦେବାଟା ଘରେ ଘରେ ହିଁ। ଆଉ ଆମର୍ ଗାଁରେ ଏମିତି ବି କେହି ମାନେ ବାହାରକେ ବାହାରନ୍ନି କି ଆଉ ଯେ ବି ମାନେ ଦୁଇ ଚାରିଟା ଟୁକିଲ୍ ଅଛୁଁ ସାଙ୍ଗର୍ ସାଙ୍ଗର୍, ସେ ବି ଖାଲି ଘରେ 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 ସବେ ହିଁ ରହେସୁଁ। ଆଉ ବାହାରେ ରହିଲା ବାଗିର୍ ଆମେ ଫୋନ୍ରେ କଥାବାର୍ତ୍ତା ହେସୁଁ। ତ ହେନ୍ତା ହିଁ କଥା ଏ। ଆଉ କାଣା, ଏବେ ତ କରୋନା ଟାଇମ୍, ଯେନ୍ତାକି ନାଇକେଁ ଜାନୁଛନ୍, ଘରେ ହିଁ ରହବାର୍ଟା, କାହିଁ ଯାଇକିନା କାହାର୍ ସାଙ୍ଗେ ତମେ ଗପି ନାଇଁ ପାର କି କିଛି ନାଇଁ କରିପାର। ଫିର୍ ବି ଏବେ ଟିକେ ଆମର୍ ମାନେ ଗାଁ ଗହଲିରେ ଟିକେ ହେତ୍କି ନେଇ ବି ମାନନ୍, ହେ କି ନାଇଁ? ତ ଫିର୍ ବି ଟିକେ ନିଜର୍ ହିସାବେ ସତର୍କ ହେଇଗଲେ ଗଲା, ଆଉ କାଣା। ଯେତେ ଟିକେ ମାନେ ଘରେ ରହବାର୍ ଲାଗି ସମସ୍ତେ ଚେଷ୍ଟା କରୁନ୍। ଏବେ ଯେନ୍ତା ଦେଖୁଛନ୍, ରିସେଣ୍ଟଲି କେଡ଼େ ମାନେ ବଡ଼୍ ବଡ଼୍ ଲୋକମାନେ ଯେନ୍ତାକି ମାନେ ଏବେ ରିସେଣ୍ଟଲି ହିଁ ଗୋଟେ ସିଙ୍ଗର୍ ଯେନ୍ତାକି ତପୁ ମିଶ୍ର ଖରାପ ହେଇଗଲେ, ଆପଣମାନେ ଜାନିଥିବେ। କାଁ କର୍ମା କହୁନ୍, କେତେବେଲେ କାହାକେ କାଣା ହେବା ଯେ ଆଉ ଜାନି ହେବା କେଁ? ଏବେ ମୁଇଁ ଆପଣଙ୍କର୍ ସାଙ୍ଗେ କଥା ହଉଛେ, କାଲ୍କେ ମୋର୍ କାଣା ହେବା ମୁଇଁ କହିପାର୍ମି କେଁ? କି ଏବେ ଏକ ସେକେଣ୍ଡ ପରେ କାଣା ହେବା କହିପାର୍ମି କେଁ? ନାଇଁ କେଁ? ହେନ୍ତା ହିଁ ଏ, ଆଉ କାଣା। ବାକି ସବେ ଭଲରେ ଥାଉନ୍, କେନ୍ତା କିନା ଏଇ କରୋନା ଗୋଟେ ଆମର୍ ଏନୁ ପଲାତା, ଭଗବାନ ସବୁ କିଛି ଠିକ୍ କରିଦେତେ। ଏବେ ତ ଥାର୍ଡ଼ ୱେଭ୍ ଆସ୍ବା କହୁଛନ୍, ଆହୁରି ଡେଞ୍ଜର୍ ଏ ଥାର୍ଡ଼ ୱେଭ୍ରେ। ତ ସେଥିର୍ଲାଗି ସମସ୍ତେ ଯେତ୍କି ପାରୁଛନ୍ ସେତ୍କି ସତର୍କ ହେଇକିନା ରହିବେ। କେହି ଆରୁ କାହିଁ ନେଇ ଯାଉଁ ନେଇ ଆସୁ ହେନ୍ତି ଥୋଡ଼ି ହେଇପାରବା କେଁ? ଯାହାକେ ଯେନ୍ ଯେନ୍ କାମରେ ଯିବାର୍ ଅଛି, ସେଟା ତ ଆମେ ଯିମୁ ଏକା, ନେଇ ଗଲେ କେନ୍ତା ହେବା, ନାଇଁ କେଁ? ଯିବାର୍କେ ଏକା ପଡ଼ବା, ବଟ୍ ଆମ୍କେ ସତର୍କ ହେଇକିନା ରହବାର୍ ପଡ଼ବା। ଫିର୍ ବି ସତର୍କ ହେଇକିନା ଯେତେ ରହିଲେ ବି ଆମ୍କେ କିଛି ନା କିଛି ହଉଛେ। ତ କାଁ କର୍ମା ଆଉ, ଏବେ ଯେନ୍ତା ତପୁ ମିଶ୍ର ଆଉ ମାନେ ନେଇ ଜାନିଥିବେ କି ସତର୍କ ନାଇଁ ହେଇକିନା ରହିଥିବେ କେଁ ସେମାନେ? ହେଲେ ସମସ୍ତେ ଏମିତି ରହିଥିବେ, ଫିର୍ ବି କାଁ କର୍ମା କହୁନ୍। ତ ଆମ୍କେ ଟାଇମ୍ ସାଙ୍ଗେ, ସିଚୁଏସନ୍ ସାଙ୍ଗେ ଆମ୍କେ ନିଜକେ ଖାପ ଖୁଆଇକିନା ଚଲବାର୍ ଅଛେ, ଆଉ କାଣା କରାଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍, ଏଇଟା ହିଁ କହୁଛେ ମୁଇଁ। ଆଉ ଭ୍ୟାକ୍ସିନ୍ ଜରୁର ନେବେ ସମସ୍ତେ। ତ ଟିକେ ଟିକେ ଅନ୍ଧାର ହେଇ ବସଲାନ, ତ ମୁଇଁ ଟିକେ ବୁଲାବୁଲି କରସି ଆଉ ତାପରେ ଫେର୍ କଥାବାର୍ତ୍ତା ହେମା।
ତ ଏଇଟା ମୁଇଁ ଉପରୁ ଆସିଲା ପରେ ଦାଦା କହିଲା କି ତାକେ ପକୋଡ଼ି ଖାଇବାର ଥିଲା, ତ ହେଥିର୍ଲାଗି ମୁଇଁ ତାର୍ ଲାଗି ଏଇଟା ପକୋଡ଼ି ଟିକେ ଛାନି ଦଉଥିଲି, ଖାଲି ତାର୍ ଗୋଟେ ଲୋକର୍ ଲାଗି। ଆଉ ଚଟନି ଫଟନି କିଛି ନାଇଁ ବନେଇ, ତରକାରୀ ଅଲରେଡ଼ି ବନା ହେଇଥିଲା, ତ ତାକେ ତରକାରୀ ସାଙ୍ଗେ ମୁଇଁ ପକୋଡ଼ି ଟିକେ ଦେଇଦେଲି। ରାତିରେ 8 ବାଜିଥିଲା ନ ଯେହେତୁ, ତ ସେଥିରେ ପକୋଡ଼ିରେ ମୁଇଁ ଖାଲି ଜିରା ଟିକେ, ମିର୍ଚା ଟିକେ ପକେଇଥିଲି, ଆଉ ସୋଡ଼ା ନୁନ୍ ତ ହେନ୍ତେ ହିଁ ଦେସନ୍। ତ ଏଇଟା ଦେଖୁନ୍, ତାର୍ ଲାଗି ରେଡ଼ି ହେଇଗଲା ପକୋଡ଼ି ଆଉ ତରକାରୀ।
ମୁଇଁ ମୋର୍ ଭିଡ଼ିଓକେ ଇନେ ଏକା ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ନେକେ ସେଟା ନୋଟିଫିକେସନ୍ଟା ଜଲ୍ଦି ପଲାବା। ଆଉ thank you so much for watching. Love you all. Bye bye. ଫେର୍ ଦେଖା ହେମା ଫେର୍ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।